ଭାରତରେ ଆର୍ଥିକ ପ୍ରଗତି ନିରନ୍ତର ଜାରି ରହିଛି। ତଥାପି ଦେଶରୁ କୋଟିପତିଙ୍କ ପଳାୟନ ପ୍ରତିବର୍ଷ ଜାରି ରହିଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୋଶାଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ଜାରି କରି ନୂତନ ଆକଳନ ବିଷୟରେ ସେ କହିଛନ୍ତି ଯେ 2022ରେ 2,26,000 ଲୋକ ଦେଶର ନାଗରିକତ୍ୱ ଛାଡ଼ିଛନ୍ତି। ଏହା 2011 ମସିହା ତଥ୍ୟର ପାଖାପାଖି ଦୁଇଗୁଣା। ସେ କହିଛନ୍ତି, 2011 ମସିହାରେ 1,23,000 ଲୋକ ଦେଶର ନାଗରିକତା ଛାଡ଼ିଥିଲେ। କଂଗ୍ରେସ ନେତା ଜୟରାମ ରମେଶ ଅଭିଯୋଗ କରିଛନ୍ତି, ଏକ global investment migration advisory firm ଖୁଲାସା କରିଛନ୍ତି ଯେ ଗତ 3 ବର୍ଷରେ 17,000ରୁ ଅଧିକ କୋଟିପତି ଭାରତ ଛାଡ଼ି ଦେଇଛନ୍ତି। ଏହି ଲୋକଙ୍କ ମୋଟ ସମ୍ପତ୍ତି 1 ମିଲିୟନ ଡଲାରରୁ ଅଧିକ ହେବ। ଏହା ଏଥିପାଇଁ ହେଉଛି କାରଣ ଟ୍ୟାକ୍ସ ପଲିସି ଏବଂ ମନମାନି ଟ୍ୟାକ୍ସ ହେତୁ ଭାରତର କର୍ପୋରେଟ୍ ଗତ 10 ବର୍ଷରୁ ଅଧିକ ସମୟ ହେବ ଡର ଓ ଧମକର ସାମ୍ନା କରି ଆସୁଥିଲେ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଭାରତର ବଡ଼ ବଡ଼ ବ୍ୟକ୍ତିତ୍ୱ ଦେଶ ଛାଡ଼ି ସିଙ୍ଗାପୁର, ୟୁଏଇ, ବ୍ରିଟେନ ଏବଂ ଅନ୍ୟାନ୍ୟ ସ୍ଥାନରେ ବସବାସ କରୁଛନ୍ତି। ଏପରି ପଳାୟନ ଚିନ୍ତାର ବିଷୟ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।